ଭାରତରେ ଦିନକୁ ଦିନ ବିମାନ ଦୁର୍ଘଟଣା ବଢ଼ୁଥିବା ବେଳେ ଏଥିପାଇଁ ଯାନ୍ତ୍ରିକ ତ୍ରୁଟି ସମସ୍ୟା ମୁଖ୍ୟତଃ ଦାୟୀ ହୋଇଥାଏ। ଲୋକସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ ଅଡିଟ୍ ହୋଇଥିବା 50% ବିମାନରେ ବାରମ୍ବାର ଖରାପ ହେବା ପରି ତ୍ରୁଟି ଦେଖିବାକୁ ମିଳୁଥିବା କୁହାଯାଇଛି। ଏୟାର ଇଣ୍ଡିଆ ଗ୍ରୁପ୍ ଓ ଇଣ୍ଡିଗୋ ଏ ତାଲିକାରେ ଶୀର୍ଷରେ ରହିଛନ୍ତି। ସରକାର କହିଛନ୍ତି, ଗତବର୍ଷ ଜାନୁଆରୀରୁ ଏପର୍ଯ୍ୟନ୍ତ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ନେଇ 6ଟି ତାଲିକାଭୁକ୍ତ ଏୟାରଲାଇନ୍ସର 754 ବିମାନର ସମୀକ୍ଷା କରାଯାଇଥିଲା। ଏଥିରେ 377 ବିମାନରେ ବାରମ୍ବାର ଖରାପ ହେବା ପରି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଇଣ୍ଡିଗୋ ଏୟାରଲାଇନ୍ସର ସର୍ବାଧିକ ବିମାନର ସମୀକ୍ଷା କରାଯାଇଥିଲା। ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ 405 ଇଣ୍ଡିଗୋ ବିମାନର ସମୀକ୍ଷା କରାଯାଇଥିବା ବେଳେ ସେଥିରୁ 148ରେ ବାରମ୍ବାର ଖରାପ ହେବା ପରି ତ୍ରୁଟି ଦେଖିବାକୁ ମିଳିଥିଲା ବୋଲି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହୋଲ ଗୃହକୁ ଲିଖିତ ଜବାବରେ ଜଣାଇଥିଲେ। ଏୟାର ଇଣ୍ଡିଆ ଗ୍ରୁପ୍ରେ ଏହି ଅନୁପାତ ବହୁତ ଅଧିକ ରେକର୍ଡ ହୋଇଛି। ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସର ଯାଞ୍ଚ କରାଯାଇଥିବା 267ଟି ବିମାନ ମଧ୍ୟରୁ 191ଟିରେ ବାରମ୍ବାର ସମସ୍ୟା ଦେଖାଯାଇଥିଲା। ଏ ଦୁଇ ଏୟାରଲାଇନ୍ସର ପ୍ରାୟ 72% ବିମାନର ଅଡିଟ୍ କରାଯାଇଥିଲା। ତ ଆକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ଯେଭଳି ଭାବେ ପ୍ରାୟ ଅଧା ବିମାନରେ ରହିଛି ଏ ସମସ୍ୟା। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଅନେକ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଇଏ ପରିଲକ୍ଷିତ ହୋଇଛି। ଏୟାର ଇଣ୍ଡିଆ ଗ୍ରୁପ୍ ଏବଂ ଇଣ୍ଡିଗୋ ଏ ତାଲିକାରେ ସବୁଠୁ ଆଗରେ ବା ଟପ୍ରେ ଶୀର୍ଷରେ ଅଛନ୍ତି। ସ୍ପାଇସଜେଟ୍ର 43 ବିମାନର ଯାଞ୍ଚ ହୋଇଥିବା ବେଳେ 16ଟିରେ ତ୍ରୁଟି ପରିଲକ୍ଷିତ ହୋଇଛି। ଏକଥା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ସଂସଦରେ ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ ଦୁଇ ଏୟାରଲାଇନ୍ସର ପ୍ରାୟ ଅଧା ବିମାନରେ କିଛି ନା କିଛି ତ୍ରୁଟି ରହିଛି, ଏକଥା କୁହାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ବିମାନଗୁଡ଼ିକର କଡ଼ା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିବା ନେଇ ଉଦ୍ବେଗ ପ୍ରକାଶ ମଧ୍ୟ ପାଇଛି। ଡିଜିସିଏ ଦ୍ୱାରା କରାଯାଇଥିବା ଅଡିଟ୍ରେ ଅନେକ ବିମାନରେ ବାରମ୍ବାର ଦେଖାଯାଉଥିବା ତ୍ରୁଟି ମଧ୍ୟ ଚିହ୍ନଟ ହୋଇଛି। ଇଞ୍ଜିନ୍ ସମସ୍ୟା ହୋଇଗଲା, ସେନ୍ସର ଫେଲୁଅର ଏବଂ କ୍ୟାବିନ୍ ସମ୍ପର୍କିତ ବୈଷୟିକ ଅସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏବଂ ସୁରକ୍ଷା ମାନଦଣ୍ଡ ପୂରଣ କରିନଥିବା ବିମାନଗୁଡ଼ିକୁ ଉଡ଼ାଣରୁ ବିରତ ରଖିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଏଠି ଦିଆଯାଇଛି। କମ୍ପାନୀଗୁଡ଼ିକୁ ସେମାନଙ୍କର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ ବ୍ୟବସ୍ଥାରେ ସୁଧାର ଆଣିବାକୁ ଏଠି କୁହାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀଙ୍କ ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ ଏଠି କରାଯିବ ନାହିଁ। ବିମାନଗୁଡ଼ିକର ନିୟମିତ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବା ପାଇଁ ନୂତନ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ କଥା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଏ କଥାକୁ ନେଇକି ଆମେ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖୁଥିଲୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।